ନମସ୍କାର, ମୁଁ ସୁମି ଆପଣମାନଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ପାଲକ ପକୁଡ଼ି ରେସିପି। ଚାଲନ୍ତୁ ଦେଖିନେବା। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ଦେଖନ୍ତୁ, ମୁଁ ପାଳଙ୍ଗକୁ ଭଲ ଭାବରେ ଧୋଇ ପତଳା ପତଳା କରି କାଟି ରଖିଛି। କିଛି ନେଇଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ କିଛି ପତଳା ପତଳା କରି ଲମ୍ବା ଲମ୍ବା କାଟି ରଖିଛି, ଜିରା, ବେସନ କିଛି ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଦେଇଦେଇଛି କଟା ପିଆଜକୁ, କଞ୍ଚା ଲଙ୍କା, ଗୋଟା ଜିରା, ଧନିଆ ପତ୍ର, ଏସବୁକୁ ଟିକେ ଆମେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ଦେହରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଦେବା ବେସନ। ବେସନ ଟିକେ ଟିକେ କରି ଆଡ଼୍ କରିବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏହାକୁ ମିଶାଇଛି, ମୋର ବାଇଣ୍ଡିଙ୍ଗ ହେଇନି। ବର୍ତ୍ତମାନ ମୁଁ ଆଉ କିଛି ବେସନ ତା ଦେହରେ ଆଡ଼୍ କରିଦେବି। ବେସନକୁ ଧୀରେ ଧୀରେ ଆଡ଼୍ କରିବେ। ଆକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ବେସନ ଦେଇ ଆମର ଯେତିକି ବେସନ ନେଇଥିଲି ସବୁ ଦେଇ ମୋର ବ୍ୟାଟର ବନେଇ ନେଇଛି ପକୋଡ଼ିର। ପକୋଡ଼ି ବ୍ୟାଟର ଟିକେ ମୋଟା ଅଛି, ତା ଦେହରେ ଆମେ ଟିକେ ପାଣି ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଖାଇବା ସୋଡ଼ା ଆଡ଼୍ କରୁଛି। ଖାଇବା ସୋଡ଼ା ଭୁଲି ଯାଇଥିଲି ମୁଁ ଆପଣମାନଙ୍କୁ କହିବାକୁ। ବର୍ତ୍ତମାନ ତା ଦେହରେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇ ଟିକେ ତାକୁ ବ୍ୟାଟରଟାକୁ ନର୍ମାଲ୍ ଆମେ ଯେମିତି ପକୁଡ଼ି ବ୍ୟାଟର ବନାଉଛନ୍ତି ସେମିତି ବନେଇଦେବା। ଦେଖନ୍ତୁ, ଏତିକି ରଖିବେ। ଦେଖନ୍ତୁ, ଆମର ବ୍ୟାଟର ବର୍ତ୍ତମାନ ରେଡ଼ି। ଆକୁ ରଖିବେନି, ଖାଇବା ସୋଡ଼ା ଦେଲା ମାତ୍ରେ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ସେପଟେ କଡ଼େଇ ବସେଇ ନେଇଛି, ଆମର ପକୁଡ଼ି ବନେଇବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଥିଲି, ମୋର ତେଲ ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ପକୁଡ଼ି ଦେଉଛି ବନେଇକି। ଆପଣ ଯେତିକି ବଡ଼ କି ଯେତିକି ଛୋଟ ଚାହିଁବେ ତା ଅନୁସାରେ ପକୁଡ଼ି ଦେବେ। ଦେଖନ୍ତୁ, ମୁଁ ପକୁଡ଼ି ସବୁ ପକାଇ ନେଇଛି। ବର୍ତ୍ତମାନ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ପକୁଡ଼ିକୁ ମୁଁ ମଝିରେ ମଝିରେ ଟିକେ ପଲଟେଇ ନେଇଛି। ଆମର ପକୁଡ଼ି ପାଖାପାଖି ହୋଇ ଆସିଲାଣି। ଆଉ ଟିକେ ସମୟ ଆକୁ ଛାଡ଼ିଦେବା, ଆଉ ଟିକେ ବ୍ରାଉନ୍ କଲର୍ ହେବା ପାଇଁ। ଦେଖନ୍ତୁ, ଆମର ପକୁଡ଼ି ବର୍ତ୍ତମାନ ହେଇଗଲାଣି। ମୁଁ ବର୍ତ୍ତମାନ ଆକୁ ବାହାର କରିନେବି। ଏଇଭଳି ଭାବେ କରି ମୁଁ ବାକି ପକୁଡ଼ିକୁ ବି ଛାଣି ନେବି। ଦେଖନ୍ତୁ, ମୋର ଆଉ ବଳକା ଥିବା ବ୍ୟାଟରକୁ ବି ଦେଇଦେଉଛି। ଆପଣଙ୍କ କଡ଼େଇରେ ଯେତିକି ଧରିବ ତାକୁ ଦେଇନେବେ। ଦେଖନ୍ତୁ, ମୁଁ ଆମର ପକୁଡ଼ି ସବୁ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ। ରେସିପିଟି ବହୁତ ହି ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ଆପଣ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।